ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଆଜି ରାଜ୍ୟ କ୍ୟାବିନେଟ୍‌ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆଜି ସନ୍ଧ୍ୟା 5ଟା 45 ମିନିଟ୍‌ରେ ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ସରକାରୀ ଭାବେ ଏନେଇ କୌଣସି ସୂଚନା ଦିଆଯାଇନଥିବା ବେଳେ ବୈଠକରେ ପାଞ୍ଚଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିପାରେ ବୋଲି ସୂଚନା ମିଳିଛି। ସମବାୟ, ସ୍ୱାସ୍ଥ୍ୟ, ଶିଳ୍ପ ଓ ମହିଳା ଓ ଶିଶୁ ବିକାଶ ବିଭାଗର ପାଞ୍ଚଟି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ମଞ୍ଜୁରୀ ଦେଇପାରନ୍ତି ବୋଲି ଜଣାପଡ଼ିଛି।
ସୁପ୍ରିମକୋର୍ଟରେ ଚାରି ଜଣ ନୂଆ ବିଚାରପତି ନିଯୁକ୍ତ।
ଚାରିଜଣ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ସୁପ୍ରିମକୋର୍ଟକୁ ପଦୋନ୍ନତି ମିଳିଛି। କଲେଜିୟମ ସରକାରଙ୍କୁ ସେମାନଙ୍କ ନାମ ସୁପାରିଶ କରିବାର 48 ଘଣ୍ଟା ମଧ୍ୟରେ ଆଇନ ମନ୍ତ୍ରଣାଳୟ ସେମାନଙ୍କ ନିଯୁକ୍ତି ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରିଛି। ନୂତନ ବିଚାରପତିମାନେ କାର୍ଯ୍ୟଭାର ଗ୍ରହଣ କଲେ ସୁପ୍ରିମକୋର୍ଟର ସାମର୍ଥ୍ୟ 28କୁ ବୃଦ୍ଧି ପାଇବ। ଏବେ ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରଧାନ ବିଚାରପତିଙ୍କୁ ମିଶାଇ 24 ଜଣ ବିଚାରପତି ଥିବାବେଳେ ଏହାର ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 31 ଅଟେ।
ବିଦେଶ ମନ୍ତ୍ରାଳୟ ସୂଚନା, ଟ୍ରମ୍ପଙ୍କ ଭାରତ ଗସ୍ତକୁ ନେଇ ଆମେରିକା ସହିତ ଚାଲିଛି ଆଲୋଚନା।
ଟ୍ରମ୍ପ ନିଜର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସନ୍ତା ବର୍ଷ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇପାରିବେ ନାହିଁ ବୋଲି କହିଥିଲେ। ସେ ଭାରତର ନିମନ୍ତ୍ରଣ ପତ୍ରକୁ ଅସ୍ୱୀକାର କରିଥିଲେ। ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର କହିଛନ୍ତି, ଉଚ୍ଚସ୍ତରୀୟ ଆଲୋଚନା ଉଭୟ ଦେଶର ରଣନୀତିକୁ ସମୃଦ୍ଧ କରିବ। କୁମାର କହିଛନ୍ତି, ଭାରତ ଏବଂ ଆମେରିକା ନିଷ୍ପତ୍ତି କରିବା ନେଇ ଆଲୋଚନା ଜାରି ରହିଛି ଯେ ଟ୍ରମ୍ପ କେବେ ଭାରତ ଆସିପାରିବେ। କୁମାର 2019 ଗଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ହେବା ଲାଗି ଭାରତର ନିମନ୍ତ୍ରଣକୁ ଆମେରିକା ରାଷ୍ଟ୍ରପତିଙ୍କ ଦ୍ୱାରା ଅସ୍ୱୀକାର କରାଯିବା ନେଇ ପ୍ରଶ୍ନ କରାଯିବାରୁ ଏହା କହିଛନ୍ତି।
ଡବ୍ଲୁଜିସି ରିପୋର୍ଟରେ ଭାରତୀୟମାନେ ଅଧିକ ସୁନା କିଣୁଛନ୍ତି।
ଦେଶରେ ସୁନାର ଚାହିଦା ଜୁଲାଇରୁ ସେପ୍ଟେମ୍ବର ତ୍ରୟମାସରେ 10% ବଢ଼ି 183.2 ଟନ୍ରେ ପହଞ୍ଚିଛି। ଦେଶରେ ସୁନାର ଚାହିଦା 14% ବଢ଼ିଛି। ଚଳିତ ବର୍ଷ ଦ୍ୱିତୀୟ ତ୍ରୟମାସିକ ସମୟରେ 50,090 କୋଟି ଟଙ୍କା ସୁନା କାରବାର ହୋଇଥିବା ବେଳେ 2018ରେ ଏହି ସମୟରେ 43,800 କୋଟି ଟଙ୍କା ଥିଲା। ତ୍ରୟମାସିକ ଆରମ୍ଭରୁ ସୁନା ଦର କମ୍ ଦେଖାଦେଇଛି। ସୁନାର ଚାହିଦା ଦ୍ରୁତ ଗତିରେ ବଢ଼ିଛି। ମାତ୍ର ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେବା ପରେ ସ୍ଥାନୀୟ ବଜାର ପ୍ରଭାବିତ ହୋଇଛି। ବିନା କୌଣସି କରରେ 10 ଗ୍ରାମ ପ୍ରତି 32,000ରୁ 33,000 ଟଙ୍କା ହୋଇଛି। ଏଥିପାଇଁ ତ୍ରୟମାସରେ ଚାହିଦା କମିଛି।
ବର୍ତ୍ତମାନ ସମୟ ଛୋଟ ବିରତିର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ପ୍ରଫୁଲ୍ଲ ମିଶ୍ର, Bureau Chief, Cuttack, Odisha Mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, Sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଜାମ୍ମୁ କାଶ୍ମୀର ପ୍ରଦେଶ ବିଜେପି ସଚିବଙ୍କୁ ଗୁଳି କରି ହତ୍ୟା, ଆକ୍ରମଣରେ ଭାଇ ମଧ୍ୟ ମୃତ୍ୟୁ।
ଜାମ୍ମୁ ଓ କାଶ୍ମୀରରେ ଗୁରୁବାର ରାତିରେ ବିଜେପିର ରାଜ୍ୟ ସଚିବ ଅନିଲ ପରିହାରଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଆତଙ୍କବାଦୀ ରାତି ପ୍ରାୟ 8:30ରେ କିସ୍ତୁୱାଡ଼ା ଜିଲ୍ଲାର ତପଲଗଲି ଇଲାକାରେ ବିଜେପିର ପ୍ରଦେଶ ସଚିବ ଅନିଲ ପରିହାର ଓ ତାଙ୍କ ଭାଇ ଅଜିତ ପରିହାରଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିଛନ୍ତି। ଏହି ଆକ୍ରମଣରେ ଘଟଣାସ୍ଥଳରେ ହିଁ ବିଜେପି ନେତା ଓ ତାଙ୍କ ଭାଇଙ୍କ ମୃତ୍ୟୁ ଘଟିଛି। ଅନିଲ ପରିହାର ଓ ତାଙ୍କ ଭାଇଙ୍କୁ କିସ୍ତୁୱାଡ଼ାରେ ତାଙ୍କ ଘର ସାମ୍ନାରେ ଗୁଳି କରାଯାଇଛି। ହତ୍ୟାର ଘଟଣା ସମୟରେ ବିଜେପି ନେତା ନିଜ ଭାଇଙ୍କ ସହିତ ଦୋକାନରୁ ଘରକୁ ଫେରୁଥିଲେ। ଏହି ଘଟଣା ପରେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ଜିନପିଙ୍ଗ ସ୍ୱୀକାର କଲେ ଅନିଶ୍ଚିତତା ମଧ୍ୟରେ ଗତି କରୁଛି ଚୀନର ଅର୍ଥ ବ୍ୟବସ୍ଥା।
ଜିନପିଙ୍ଗ ଶିଳ୍ପପତିଙ୍କୁ ଦେଶର କର ଦର ହ୍ରାସ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଘରୋଇ କମ୍ପାନୀମାନଙ୍କ ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେରିକା ସହିତ ବ୍ୟବସାୟ ଯୁଦ୍ଧ, ଋଣ ଏବଂ ମୁଦ୍ରା ଦୁର୍ବଳ ହେବା ପରେ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥ ବ୍ୟବସ୍ଥା ବୃଦ୍ଧି ନେଇ ଜିନପିଙ୍ଗ ଏହି ବୈଠକ ଡାକିଥିଲେ। ଚୀନର ଅର୍ଥ ବ୍ୟବସ୍ଥା ଯଦିଓ ସ୍ଥିତ ରହିଛି, ତଥାପି ଆର୍ଥିକ ବିକାଶ ଅନିଶ୍ଚିତତା ଦେଇ ଗତି କରୁଛି। ବଜାର ଉପରେ ଚାପ ପ୍ରୟୋଗ ହେଉଛି। କମ୍ପାନୀକୁ ଅଧିକ ଚ୍ୟାଲେଞ୍ଜ ଦେବାକୁ ପଡୁଛି। କର୍ପୋରେଟ କର ହ୍ରାସ କରିବା, କମ୍ପାନୀମାନଙ୍କ ଆର୍ଥିକ ସମସ୍ୟା ଦୂର କରିବାକୁ ସେ ପରାମର୍ଶ ଦେଇଛନ୍ତି। ଗୋଟିଏ ସପ୍ତାହ ମଧ୍ୟରେ ଏହା ଥିଲା ଦ୍ୱିତୀୟ ବୈଠକ, ଯେଉଁଥିରେ ଚୀନ ନେତାମାନେ ଦେଶର ଅର୍ଥ ବ୍ୟବସ୍ଥା ନେଇ ଚିନ୍ତା ପ୍ରକଟ କରିଛନ୍ତି।
ମଧ୍ୟପ୍ରଦେଶ ନିର୍ବାଚନରେ ଟିକେଟ ଭାଗବଣ୍ଟାକୁ ନେଇ ରାହୁଲଙ୍କ ଆଗରେ ଦିଗବିଜୟ ସିନ୍ଧିଆଙ୍କ ଯୁକ୍ତିତର୍କ।
ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ଜାରି ହେବା ପୂର୍ବରୁ କେନ୍ଦ୍ରୀୟ ନିର୍ବାଚନ ସମିତିର ବୈଠକ ଅନୁଷ୍ଠିତ ହେବାର ଥିଲା। କିନ୍ତୁ ଟିକେଟ ଭାଗବଣ୍ଟା ଠିକ୍ ପୂର୍ବରୁ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରେ ନିଜ ନିଜ ସମର୍ଥକଙ୍କୁ ଟିକେଟ ଦେବା ନେଇ ପ୍ରବଳ ବିବାଦ ହୋଇଥିଲା। ଏହାପରେ ବୈଠକକୁ ବାତିଲ କରି ଦିଆଯାଇଥିଲା। ସ୍କ୍ରିନିଂ କମିଟି ପାଖାପାଖି 30 ଜଣ ପ୍ରାର୍ଥୀଙ୍କ ନାମ କେନ୍ଦ୍ରୀୟ ନିର୍ବାଚନ ସମିତିକୁ ପଠାଇଛି। 230ରୁ 150 ଜଣ ପ୍ରାର୍ଥୀଙ୍କ ନାମ ନିର୍ଦ୍ଧାରଣ ହୋଇଛି। ଶେଷ ନିଷ୍ପତ୍ତି କେନ୍ଦ୍ରୀୟ ନିର୍ବାଚନ ସମିତି ନେବ। କଂଗ୍ରେସ ଉଦ୍ୟମ କରିବ ଯେ ଏବେ ସମସ୍ତ 230 ପ୍ରାର୍ଥୀଙ୍କ ନାମ ନଭେମ୍ବର 5 ପୂର୍ବରୁ ସ୍ପଷ୍ଟ କରିବା ପାଇଁ। ଟିକେଟ କାହାକୁ ମିଳିବ ଆଜି ଜଣାପଡ଼ିପାରେ।
କନେଷ୍ଟବଳଙ୍କୁ ଓକିଲଙ୍କ ଆକ୍ରମଣ ମାମଲା, 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନନେଲେ ଆନ୍ଦୋଳନର ଚେତାବନୀ ଦେଲା ପୋଲିସ ମହାସଂଘ।
ଆସନ୍ତା 48 ଘଣ୍ଟା ମଧ୍ୟରେ ପୋଲିସକୁ ବାଡ଼େଇଥିବା ଓକିଲମାନଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ତାହାର ପ୍ରତିବାଦ ସ୍ୱରୂପ ସୁରକ୍ଷା ଦାୟିତ୍ୱରୁ ଓହରିଯିବେ ବୋଲି ଓଡ଼ିଶା ପୋଲିସ ସିପାହୀ କନେଷ୍ଟବଳ ଏବଂ ହାବିଲଦାର ମହାସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। 29 ତାରିଖରେ ଓକିଲମାନେ 2 ଜଣ କନେଷ୍ଟବଳକୁ ଆକ୍ରମଣ କରିଥିଲେ। ସେପଟେ ରାଜନୈତିକ ପ୍ରବେଶ ପାଇଁ ହାଇକୋର୍ଟ ବାର ବନ୍ଦ ରହିଛି। ଉଭୟ ପୋଲିସ ଓ ଓକିଲ ବିବାଦରୁ ଏବେ ସୃଷ୍ଟି ହେଲାଣି ନାନା ବିବାଦ, ଯାହା ଥମିବାର ନାଁ ଧରୁନାହିଁ।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।